ଆଜି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ସାତଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ସମେତ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଲାଞ୍ଜିଗଡ଼ଠାରୁ ଏକ ବାଇକ୍ ରାଲିରେ ବାହାରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭୂତି ଭୂଷଣ ଶତପଥୀ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଗତ 2003 ମସିହାରୁ ଲାଞ୍ଜିଗଡ଼ର ଜନସାଧାରଣଙ୍କ ପୂର୍ଣ୍ଣ ସହାୟତାରେ ଗଢ଼ି ଉଠିଥିଲା। କିନ୍ତୁ କଞ୍ଚାମାଲ ଅଭାବ ଓ ନିଜସ୍ୱ ବକ୍ସାଇଟ୍ ନଥିବାରୁ କମ୍ପାନୀ ବର୍ତ୍ତମାନ ଦୟନୀୟ ସ୍ଥିତି ଦେଇ ଗତି କରୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଳାହାଣ୍ଡିର ଏକମାତ୍ର ଶିଳ୍ପ କମ୍ପାନୀ ବେଦାନ୍ତକୁ ବୈମାତୃକ ମନୋଭାବ ଯୋଗୁଁ ନିଜସ୍ୱ ଖଣି ଖନନ ପାଇଁ ଅନୁମତି ପାଇପାରିଲା ନାହିଁ, ଯଦ୍ୱାରା କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ବିକାଶ ପ୍ରତିବନ୍ଧକ ଦେଖାଦେଇଛି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ସୁଭାଷ ଚନ୍ଦ୍ର ଅଗ୍ରୱାଲ। ମୋର ଲାଞ୍ଜିଗଡ଼, ମୁଁ ଲାଞ୍ଜିଗଡ଼ବାସୀ ଆମେ।
ଆଜି ଯେଉଁ ଶିଳ୍ପ ବଞ୍ଚାଅ ଅଭିଯାନ, ଏହାର ମୁଖ୍ୟ କାରଣ?
ଆମେ ଆଜି ଆସିଛୁ ଆଜ୍ଞା ଯେ ଦୀର୍ଘ 20 ବର୍ଷ ହେଇଗଲା ନା ଆମର ଅଞ୍ଚଳରେ ଗୋଟେ ବେଦାନ୍ତ ଗଢ଼ି ଉଠିଲା, କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ
ଅତ୍ୟନ୍ତ ଦୁଃଖୀ ଆମର ଅଞ୍ଚଳବାସୀ।
ବେଦାନ୍ତକେ ଆଜି ଯାଏ ସରକାର ଗୋଟେ କେଜି ବି ବକ୍ସାଇଟ୍ ନାଇଁ ଆମର ଇଏ ନାଇଁ ଦେବାରଟା। ସେଥିଲାଗି ଏବେ ବେଦାନ୍ତ ବୋଲଛି ଯେ ମୁଇଁ ଆଉ ନାଇଁ, ମୁଁ ଫ୍ୟାକ୍ଟ୍ରିଟା ନାଇଁ ଚଲେଇ ପାରେ ନା, ମୁଇଁ ମୋର ସଟଡାଉନ୍ କରିଦେବି। ସେଥିଲାଗି ଆମର ଦାବି ଯେ ସରକାରଙ୍କ ପାଖରେ ଯେ ବେଦାନ୍ତକେ କଞ୍ଚାମାଲ ଯୋଗାଇ ଦିଅନ୍ତୁ।
ଯଦି ନାଇଁ ଯୋଗେଇଲେ କାଣା କରିବ?
ନାଇଁ ଯୋଗାଇଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇମୁ ଆଉ।
ପଞ୍ଚାୟତ ବର୍ତ୍ତମାନ।
ଆଉ ଗୋଟେ ଅଭିଯୋଗ ଆସୁଛି ଲୋକଙ୍କର ଯେ ବେଦାନ୍ତ ନିଜ କଳାହାଣ୍ଡିରେ ଥାଇକି କଳାହାଣ୍ଡି ପିଲାମାନଙ୍କୁ କିଛି ମାନେ କାମ ଦଉନି, ଏ ଉପରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, କାମ ତ ନାଇଁ ଦେବାର ବୋଲବାଟା ତ ଏଟା ବେକାର କଥା, ଏଟା ବୁଝିପାରିଲେ କି ନାଇଁ? ଦଉଛେ, କିଛି କମ୍ ଦଉଛେ, ଯାହାଦ୍ୱାରା କି ଆଗାମୀ ଦିନେ ବି ମୁଇଁ ସବୁ କରିବି ବୋଲି ସେ ବି ପ୍ରତିଶ୍ରୁତି ବି ଦଉଛେ।
ବେଦାନ୍ତ ଆଗରୁ ଆମ ଅଞ୍ଚଳରେ ଲୋକ ଅଭାବ ଅସୁବିଧାରେ ରହୁଥିଲେ?
ହଁ, ନିଶ୍ଚୟ ଥିଲା।
ବର୍ତ୍ତମାନ ବହୁତ ସ୍ୱଚ୍ଛଳ।
ହଁ, ଏବେ ଭଲ ଅଛନ୍ ଏବେ ଲୋକ।
ଆନ୍ଦୋଳନ।
ନାଇଁ, ବେଦାନ୍ତରେ ବେଦାନ୍ତ କମ୍ପାନୀ ହେଲା ଭିତରେ ବହୁତ ଶିକ୍ଷିତ ବେକାରୀ ମାନେ ଅଛନ୍ତି। ସେଟା କଳାହାଣ୍ଡିର କୌଣସି ଲୋକଙ୍କୁ, ଶିକ୍ଷିତ ବେକାରୀ ମାନଙ୍କୁ ଏନଗେଜ କରେ, ସେ ଉପରେ କ'ଣ କହିବେ?
ତ ଏବେ ସେ ତାର 1 ମିଲିୟନ ଟନ୍ର ତାର ପ୍ଲାଣ୍ଟ ଏବେ କରିଥିଲା, ଏବେ ଏକ୍ସପାନ୍ସନ୍ କରିକି 5 ମିଲିୟନ ଟନ୍ କରୁଛେ। 5 ମିଲିୟନ ଟନ୍ କଲା ପରେ ଆମର ଏରିଆର ଯେନ୍ ବେକାର ଶିକ୍ଷିତ ମାନେ ଅଛନ୍, ଯାକି ସେଠି ଏନଗେଜ କରିବେ ବୋଲି ସେ ଆମକେ ପ୍ରତିଶ୍ରୁତି ବି ଦଉଛନ୍।
ଭିକ୍ଷା ମାଗୁଛୁ।
ସାର୍, ଆଜି ଯେଉଁ ରାଲି କରିଛନ୍ତି, ଏ ଉପରେ ଆପଣ କ'ଣ କହିବେ ସାର୍?
ମୁଁ କହିବାଟା ଅତି ଦୁଃଖର ସହିତ କହୁଛି, ବେଦାନ୍ତ କମ୍ପାନୀ ଏଇଠି କରୋଡ଼ କରୋଡ଼ ଟଙ୍କା ଏଇଠି ଖର୍ଚ୍ଚ କରିକିରି ଏଠି ଶିଳ୍ପ ପ୍ରତିଷ୍ଠା କଲା। 20 ବର୍ଷ ହେଲା ଆମ ରାଜ୍ୟ ଗୋଟିଏ କେଜି ବି ଆଲୁମିନିଆ ଦେଇପାରିଲୁନି। ଦୁଃଖର ବିଷୟ ସେଇଟା। ଆଉ ଯୋଉ ବେଦାନ୍ତ କମ୍ପାନୀ ହାତ ଟେକି ଦେଲାଣି ବର୍ତ୍ତମାନ ଯେ ମୁଁ ସଟଡାଉନ୍ କରିବି ଆଉ ବନ୍ଦ କରିବି, ମୋର ଉପାୟ ନାହିଁ। ଆଉ ଶିଳ୍ପ ଯୋଗାଇ ଦେବା ଆଶାରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଆଉ ଯଦି ନ ଯୋଗାଇ ଦେବେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଯଦି ଏଠି ବେଦାନ୍ତ ଯଦି କଞ୍ଚାମାଲ ଯୋଗୁଁ ଯଦି ବନ୍ଦ ହେଇଯାଏ, କ'ଣ ଅସୁବିଧା ହେବ?
ବହୁତ ଅସୁବିଧା ହେବ, ବହୁତ। ପରୋକ୍ଷରେ ଏବଂ ପକ୍ଷରେ ଅନେକ ଲୋକ ରୋଜଗାର କରୁଛନ୍ତି। ସେମାନେ ବର୍ତ୍ତମାନ ରୋଜି ରୋଟି ହରେଇବେ ଆଉ ଅନାହାର ଦେଖାଦେବ ଅଞ୍ଚଳବାସୀଙ୍କ।
ଏ କମ୍ପାନୀ ଚାଲିବା ପୂର୍ବରୁ କଞ୍ଚାମାଲ ଆସିଥିଲା କୋଉଠି ସାର୍?
ବାହାର ରାଜ୍ୟରୁ ସବୁ ଆସୁଥିଲା।
କୋଉ କୋଉ ରାଜ୍ୟରୁ ଆସୁଥିଲା?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଦୌ ଗୋଟିଏ କେଜି ବି ଦେଇନାହାନ୍ତି। କେମିତି ଚଳିବ ଆମର ଇଣ୍ଡଷ୍ଟ୍ରି?
ବେଦାନ୍ତ ବଞ୍ଚାଇବା ଅଭିଯାନ ଯେଉଁଟା କରିଛନ୍ତି, ଏଇଟା କେତୋଟି ପଞ୍ଚାୟତର ଲୋକ? ଏଠି ଟୋଟାଲ 26ଟା ପଞ୍ଚାୟତ।
ଏଠି ଆମର ସାତଟା ପଞ୍ଚାୟତ ବର୍ତ୍ତମାନ ଆମେ ବେଦାନ୍ତ ବଞ୍ଚାଅ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ସବୁ ପ୍ରତ୍ୟେକ ପଞ୍ଚାୟତ ଏଇଠି ଅଂଶଗ୍ରହଣ କରିବେ ଏବଂ ଜିଲ୍ଲା ଅଂଶଗ୍ରହଣ କରିବେ, ତା ସହିତ ଷ୍ଟେଟ୍ ମଧ୍ୟ ଅଂଶଗ୍ରହଣ କରିବେ। ଗୋଟିଏ କମ୍ପାନୀ 20 ବର୍ଷ ଏତେ ପଇସା ଜଳାଞ୍ଜଳି ଦେଲା, ତା ସହିତ ହଜାର ହଜାର ଲୋକଙ୍କୁ ଏଇଠି ରୋଜଗାର ଦେଇଛି, ରୋଜି ରୋଟି ଦେଇଛି, ଆଉ କ'ଣ ହେବ ଆଜ୍ଞା?
ତେବେ ଆଜିର ଏହି ରାଲିରେ ହିମାଦ୍ରି ପେଶନିଆ, କାମରାଜ ଦଳବେହେରା, ରାଜେନ୍ଦ୍ର ପ୍ରତାପ ସିଂଦେଓ, ଅଶୋକ କୁମାର ପଟ୍ଟନାୟକ, ଫକୀରଚରଣ ବିଶି, ହରେକୃଷ୍ଣ ଲିଙ୍ଗରାଜ ମାଝୀ, ଚନ୍ଦ୍ରଧ୍ୱଜ ପେଶନିଆ, ସଞ୍ଜୀବ କୁମାର ନାୟକ, ସୁଭାଷ ଅଗ୍ରୱାଲ, ବୁଲୁ ହୋତା, କାର୍ତ୍ତିକ ଓଡ଼ିଆ, ତରୁଣ କୁମାର ଦାସ, ଅନନ୍ତ ପାଲ, ଶ୍ରୀମୁଖ ଅଗସ୍ତି, ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ସାତଗୋଟି ପଞ୍ଚାୟତର ବରିଷ୍ଠ ଭଦ୍ରବ୍ୟକ୍ତି ସାମିଲ ଥିଲେ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।